ବିଦ୍ୟୁତ୍ ସରବରାହ ବନ୍ଦ ଯୋଗୁଁ ରାସ୍ତାରେ ବିକ୍ଷୋଭ। କାଇମାଟି ବ୍ଲକ ତାରିଣୀ ମନ୍ଦିର ନିକଟର ଢେଙ୍କାନାଳ ଜୋରନ୍ଦା ମହିମା ଗାଦି ଏବଂ କପିଳାସ ରାସ୍ତା ଅବରୋଧ କରିଥିଲେ ଲୋକେ। 38 ଘଣ୍ଟା ଧରି ସ୍ଥାନୀୟ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ନଥିବାରୁ ତାତିଛନ୍ତି ଅଞ୍ଚଳବାସୀ। ରାସ୍ତା ଅବରୋଧ ଯୋଗୁଁ ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା। ଘଟଣାସ୍ଥଳରେ ତହସିଲଦାର, ସଦର ପୋଲିସ, ବିଦ୍ୟୁତ୍ ବିଭାଗ ଏସ୍ଡିଓ, ଜେଇ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ପରେ ରାସ୍ତା ଅବରୋଧ ହଟିଛି।
ଚାଷୀମାନେ ଉତ୍ତ୍ୟକ୍ତ ଏଇଥିପାଇଁ ହେଇଥିଲେ ଯେ ଆମର ବହୁତ ଗୋଟେ ଲଙ୍ଗ ପେଣ୍ଡିଂ ଇସ୍ୟୁ ଅଛି, ଯୋଉଟାକି ଆମେ ପ୍ରତି ସପ୍ତାହରେ କମ୍ ସେ କମ୍ 3-4 ଥର ଆମର ଲାଇନ୍ ଟ୍ରିପ୍ ହେଇଯାଉଛି। ଇଭିନିଂରେ ଟ୍ରିପ୍ ହେଇଯିବ, ସନ୍ଧ୍ୟା ହେଇଗଲା ପରେ ପ୍ରିଟେକ୍ସ ଆସୁଛି ଯେ ହାତୀ ଏରିଆ, ଆମ ପାଖରେ ଗାଡ଼ି ନାହିଁ, ବର୍ଷା ହେଉଛି, ଆମେ କିଛି କରିପାରିବୁ ନାହିଁ।
ଆମ ଷ୍ଟ୍ରକ୍ଚର ଏଠୁ ଉଠେଇ ନେଇକିରି ବଣସିଂରେ ଲଗେଇଛନ୍ତି ଆମ ଷ୍ଟ୍ରକ୍ଚର। ତେଣୁକରି ଏଥିପାଇଁ ଆମେ ବିଜୁଳି ବିଭାଗକୁ ଅନୁରୋଧ କରୁଛୁ, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଅନୁରୋଧ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମକୁ ଆମ ଷ୍ଟ୍ରକ୍ଚର ଫେରାନ୍ତୁ, ଆମକୁ ନ୍ୟାୟ ପ୍ରଦାନ କଲେ ଆମେ ଏଇ ରାସ୍ତାରୋକ ହଟିବୁ।
ତ ଆମେ କଥା ହେଲୁ, ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ କଥାବାର୍ତ୍ତା ହେଇଛୁ। ତାଙ୍କର ଯାହା ଯାହା ମେଜର ଇସ୍ୟୁଜ ଗୁଡ଼ା ଡିସ୍କସନ୍ ହେଲା, ତ ସେ ତାଙ୍କ ପକ୍ଷେ ରଖିଲେ। ଆମର ଟାଟା ପାୱାର ବି ଥିଲେ, ତାଙ୍କର SDO ଥିଲେ, ଜେଇ ଥିଲେ। ତ ଓଭରାଲି ଭଲ କଥାବାର୍ତ୍ତା ହେଇଛୁ। ତ ତା ଉପରେ ପଦକ୍ଷେପ ନିଆଯିବ ଆଉ ଭବିଷ୍ୟତରେ ଯେମିତି ଏସବୁ ମାନେ ଇସ୍ୟୁ ନ ଆସିବ, ସେଥିପାଇଁ ଗୋଟେ କୋଅର୍ଡିନେସନ ରଖାଯିବ।